କାଶୀପୁର ବ୍ଲକର ବିଡିଓ କଲୋନୀରେ ରହୁଥିବା 4 ଜଣ ଦାଦନ ଶ୍ରମିକ ଆନ୍ଧ୍ରପ୍ରଦେଶର ମାଛିଲିପାଟନମରେ ଏକ ଚିଙ୍ଗୁଡ଼ି କାରଖାନାରେ ବନ୍ଧା ପଡ଼ିଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମୁକୁଳିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାଇକଞ୍ଚ ଗ୍ରାମର କାଶୀପୁର ବିଡିଓ କଲୋନୀରେ ରହୁଥିବା 4 ଜଣ ଦାଦନ ଶ୍ରମିକ ଗତ କିଛି ସପ୍ତାହ ତଳେ ଆନ୍ଧ୍ରପ୍ରଦେଶର ମାଛିଲିପାଟନମରେ ଏକ ଚିଙ୍ଗୁଡ଼ି କାରଖାନାରେ ବନ୍ଧା ପଡ଼ିଥିବାରୁ ପରିବାର ଲୋକେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିବାରୁ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ଫେରାଇ ଆଣିଥିବାରୁ ଦାଦନ ଶ୍ରମିକଙ୍କ ପରିବାର ସହିତ ଦାଦନ ଶ୍ରମିକମାନେ ଗଣମାଧ୍ୟମ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ଧନିଆ ନାୟକ। ଆଉ ଆମର ମାଇକଞ୍ଚ କଲୋନୀରେ ଆମେ ରହୁଛୁ। ଆମର ପିଲାମାନେ କାମକୁ ଯାଇକରି ଫସି ଯାଇଥିଲେ। ଫସି ଯାଇଥିବା ଯୋଗୁଁ ଆମେ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ସବୁ ଖବର ଦେବାରୁ ତାଙ୍କେ ଆମର ପିଲାମାନଙ୍କୁ ଉଦ୍ଧାର କରି ଆଣିକରି ଆମର ପିଲାମାନଙ୍କୁ ଇଏ କରି ଘରେ ଆଣିକରି ପହଞ୍ଚେଇଛନ୍ତି। ସେତିକି ପାଇଁ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ଆମର ଧନ୍ୟବାଦ।
ଭାଇ, ମୁଁ ଦୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ ମାଛଲିପାଟନମ, ଆନ୍ଧ୍ରର ମାଛଲିପାଟନମରେ ରହିଥିଲେ, ଆପଣ କେମିତି ରହିଥିଲେ, ଆପଣଙ୍କୁ କିଏ ନେଇଥିଲା, ଆ ଉପରେ ଟିକେ କହିବେ ଆଜ୍ଞା।
ମୋ ନାଁ ନବୀନ କୁମାର ନାୟକ ଆଉ ମୁଁ ମାଇକଞ୍ଚ କଲୋନୀର। ଆଉ ମୋତେ କାମ କରିବା ଲାଗି ଆମ ସାଙ୍ଗ ଜଣେ କହିଥିଲେ, କାମ ସେଟିଂ କରୁଛି ଆଉ ସେଠିକି ଯାଅ ବୋଲିକି। ତାପରେ ତାର କଣ୍ଟାକ୍ଟରେ ଆମେ ଯାଇଥିଲୁ। ସେଠିରୁ ଆମ ଆଉ ଜଣେ ଆମକୁ ମାଛଲିପାଟନମ ବିଜୟନଗର ବସ୍ ଷ୍ଟାଣ୍ଡଠୁ ମାଛଲିପାଟନମ ପଠେଇଲେ। ମାଛଲିପାଟନମରୁ ଆଠୁ ସେଠି ଆମେ ପଲାଟିପା ଗାଁ, ସେଠି ଗୋଟେ କମ୍ପାନୀ ଅଛି, ମାଛ କମ୍ପାନୀ। ସେ ମାଛ କମ୍ପାନୀ ଯାଇ କାମ କରୁଥିଲୁ ଆମେ।
ଯେ କାମ କେତେ ଦିନ କରିଥିଲେ, କେତେ ଟଙ୍କା ପାରିଶ୍ରମିକ ଦେବି ବୋଲିକି ଆପଣଙ୍କୁ ଡାକି ନେଇଥିଲେ, ଆଉ ଆପଣ ପାରିଶ୍ରମିକ ପାଇଛନ୍ତି ନା ନାହିଁ, ଆ ଉପରେ ଟିକେ କହିବେ।
ଆମକୁ 13,500 ବୋଲିକି ଏଠିରୁ ଡାକି ନେଇଥିଲେ। ଆଉ ସେଠି ଗଲାକୁ ଆମକୁ 10,000 ବୋଲିକି କହିଲେ। ତାପରେ ହଉ, ଆମେ 10,000 ବି କାମ କରିବି ବୋଲି ଆମେ କାମ କରୁଥିଲୁ ସେଠି। ତାପରେ ଆମକୁ ସେଠି ବହୁତ ପ୍ରେସର୍ କାମ ଦେଲେ। ଆମେ ସେଠି କାମ କରିପାରିଲୁନୁ। ସେଥିପାଇଁ ଆମେ ପଳେଇଯିବୁ ବୋଲି କହିଲୁ ତାଙ୍କୁ। ତାପରେ ଆମକୁ ସେଠିରୁ ନାଇକି ଆମକୁ ମୋବାଇଲ ଫୋବାଇଲ ଝିକିକି, ଯଦି ପଳେଇବ ବୋଲି ହାତ ଗୋଡ଼ ଭାଙ୍ଗିକି ଧମକ ଦେଲେ। ତାପରେ ସେଠିରୁ ଆମେ ଆଉ ଆସିପାରିଲୁନୁ। ତାପରେ ଖାଇବା ପିଇବାର ବି ସେଠି ଅଭାବ ଥିଲା ଆମକୁ। ଆଉ ବାଥରୁମ୍ ଯିବୁ ବୋଲେ ବି ଆମ ପଛେ ପଛେ ଜଗୁଥିଲେ। ଆମକୁ ବହୁତ ଟର୍ଚର୍ କରିକି ଆମେ ସେଠି ରଖୁଥିଲେ।
ଯେ ଆପଣଙ୍କୁ କେମିତି ଆସିଲେ, କାହା ମାଧ୍ୟମରେ ଆସିଲେ, ଟିକେ କହିପାରିବେ?
ଆମକୁ ମିଡ଼ିଆ ବାଲା ମାଧ୍ୟମରେ ଆମେ ଏଠିକୁ ଆମେ ଆସିପାରିଲୁ ସାର୍।
ବହୁତ ବହୁତ ଧନ୍ୟବାଦ। ଯେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେବା, ସେ କ'ଣ କହୁଛନ୍ତି। ଆପଣ ଯେଉଁ ଦାଦନ ଶ୍ରମିକରେ ଯାଇଥିଲେ ଆନ୍ଧ୍ରର ମାଛଲିପଟ୍ଟନମରେ, ଆପଣ ଏ ଜାଗା କେମିତି ପଶିଲେ, ଆସିଲେ, ଆ ଉପରେ ଟିକେ କହିବେ।
ମୋ ନାଁ ବବଲୁ ନାୟକ, ମାଇକଞ୍ଚ କଲୋନୀରେ ରହୁଥିଲି। ଆମ ଗାଁ ଭାଇ ଜଣେ କାମ ପାଇଁ ଡାକି ନେଇଥିଲା। ସେଠି କହିଲା ଆମକୁ 13,500 ଲାଗା ବୋଲି କହିଲା। ଆମେ ପଳାଇଲୁ। ବିଜୟନଗରଠୁ ଓହ୍ଲାଇଲା, ସେଠି ଜଣେ ଆଉ ଜଣେ ଆସିକି ରିସିଭ୍ କଲା। ରିସିଭ୍ କଲାରୁ ଗୋଟେ 50 କିଲୋମିଟର ଦୂରକୁ ନେଇଗଲେ। ଗୋଟେ କୁକୁଡ଼ା ଫାର୍ମ ରଖିଲା। କୁକୁଡ଼ା ଫାର୍ମରୁ ସେ ଚଢ଼େଇଲା ଗୋଟେ ବସ୍ରେ। ବସ୍ରେ ରାତି ସାରା ନାଇଟ୍ରେ ରହିଗଲୁ। ସକାଳ 9ଟାରେ ଆମର ମାଛଲିପାଟଣା ବସଷ୍ଟାଣ୍ଡ ଓହ୍ଲାଇଲୁ। ସେଇଠୁ ଜଣେ ଆସିକି ଅଟୋରେ ନେଇକି କାମ ସାଇଡ଼୍ରେ ଛାଡ଼ିଲା।
ଯେ ଆପଣ
ସତ ବାବୁ, ତୁମର ଚ୍ୟାନେଲ୍ ବାଲା ଆମକୁ ସାହାଯ୍ୟ କଲାକୁ, ତୁମକୁ ଜଣାଇଲାକୁ ବାବୁ, ଆମର ପୁଅମାନଙ୍କୁ ପାଇଲୁ, ତୁମକୁ ଆକା ଧନ୍ୟବାଦ।
କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।